ସଟ୍ଡାଉନ୍ ସମୟରେ ରାଜଧାନୀରେ ସବୁ ବନ୍ଦ ଥିବାବେଳେ ଖୁଲ୍ଲମ ଖୁଲ୍ଲା ବାର୍ରେ ଚାଲିଛି ମଦ ବେପାର। ଏମିତି ଏକ ଭିଡିଓ ଆଜି ସୋସିଆଲ ମିଡିଆରେ ଭାଇରାଲ ହୋଇଥିଲା। ଆମ ପାଖରେ ଏହି ଭିଡିଓ ପହଞ୍ଚିବା ପରେ ଆମେ ଏହାର ସତ୍ୟାସତ୍ୟ ଯାଞ୍ଚ କଲୁ। ଏକ ଦାୟିତ୍ୱବାନ ଗଣମାଧ୍ୟମ ହିସାବରେ ଭିଡିଓ ପଛର ସତ ଜାଣିବା ପରେ ଏହି ଭିଡିଓକୁ ଆମେ ଆପଣଙ୍କ ଆଗରେ ରଖୁଛୁ। ଆମ ପ୍ରତିନିଧି ସୌଭାଗ୍ୟ ପରିଡ଼ା ଘଟଣାସ୍ଥଳରେ ପହଞ୍ଚିବା ବେଳକୁ ବିଏମ୍ସି ଏବଂ ପୋଲିସ ଅଧିକାରୀ ସେଠାରେ ରେଡ୍ କରୁଥିବାର ଦୃଶ୍ୟ ଦେଖିବାକୁ ମିଳିଛି। ଭୁବନେଶ୍ୱର ଗ୍ୟାରେଜ ଛକରେ ଥିବା ହୋଟେଲ ଉତ୍କଳ ଇନ୍ରେ ଖୋଲା ଖୋଲି ଚାଲିଥିଲା ମଦ ବେପାର। ତ ଆପଣ ବର୍ତ୍ତମାନ ସମୟରେ ସେ ଦୃଶ୍ୟ ଦେଖୁଛନ୍ତି ଯେ କିଭଳି ଭାବରେ ଏହି ହୋଟେଲରେ ଖୁଲ୍ଲମ ଖୁଲା ମଦ ବେପାର ଚାଲିଥିଲା। ଆପଣମାନେ ଜାଣିଛନ୍ତି, ଶନିବାର ଓ ରବିବାର ସଟ୍ଡାଉନ୍ ରଖାଯାଇଛି କରୋନା କଟକଣାକୁ ନେଇ। ହେଲେ ତା ସତ୍ତ୍ୱେ ବି ଏଭଳି ଦୃଶ୍ୟ ସାମ୍ନାକୁ ଆସିଥିଲା ଯେ ସବୁକିଛି ବନ୍ଦ ଥିବା ବେଳେ ଖୁଲ୍ଲମ ଖୁଲ୍ଲା ବାର୍ରେ ଚାଲିଥିଲା ମଦ ବେପାର। ଆଉ ଏ ଭିଡିଓଟି ସୋସିଆଲ ମିଡିଆରେ ଯେତେବେଳେ ଭାଇରାଲ ହେଲା, ଏଇ ଭିଡିଓ ଆମ ପାଖରେ ଯେତେବେଳେ ପହଞ୍ଚିଲା, ଆମେ ଏହାର ସତ୍ୟାସତ୍ୟ ଯାଞ୍ଚ କଲୁ। ତେବେ ଯାହା ସୂଚନା ରହିଛି, ବର୍ତ୍ତମାନ ବି ଏ ହୋଟେଲରେ ଯାହା ରେଡ୍ କରାଯାଉଛି। ଅଧିକ ସୂଚନା ପାଇଁ ସିଧାସଳଖ ଯିବା ସୌଭାଗ୍ୟଙ୍କ ପାଖକୁ। ସୌଭାଗ୍ୟ ବର୍ତ୍ତମାନ ସେଠାରେ ଅଛନ୍ତି। ସୌଭାଗ୍ୟ, ବର୍ତ୍ତମାନ ସମୟରେ କ'ଣ ଦୃଶ୍ୟ ଦେଖୁଛନ୍ତି? ସୋସିଆଲ ମିଡିଆରେ ଭିଡିଓ ଭାଇରାଲ ହେଇଥିଲା ଯେ ଖୁଲମ ଖୁଲା ସଟ୍ଡାଉନ ବେଳେ ବି ମଦ ବେପାର ଚାଲିଛି।
ବିଜୟଲକ୍ଷ୍ମୀ, ଦେଖନ୍ତୁ, ଗୋଟେ ଭିଡ଼ିଓ ମୋ ପାଖକୁ ଜଣେ ପଠାଇଥିଲେ ଏବଂ ସେ ଭିଡ଼ିଓଟିରେ ଥିଲା ଯେ ଯେଉଁ ରହିଛି ହୋଟେଲ ଉତ୍କଳ ଇନ୍ ରହିଛି ଗ୍ୟାରେଜ ଛକ ପାଖରେ, ସେଠାରେ ଖୁଲମ ଖୁଲା ଏ ବାର୍ ଭିତରେ ମଦ ବିକ୍ରି କରୁଥିବାର ଚିତ୍ର ପଦାକୁ ଆସିଥିଲା। ତେବେ ଗୋଟେ ଦାୟିତ୍ୱବାନ ଗଣମାଧ୍ୟମ ହିସାବରେ ମୁଁ ଭିଡ଼ିଓଟିର ଯାଞ୍ଚ କରିଥିଲି ଏବଂ ସତ୍ୟତା ଜାଣିବା ପାଇଁ ଚାହିଁଥିଲି। ଯେତେବେଳେ ମୁଁ ଘଟଣାସ୍ଥଳରେ ପହଞ୍ଚିଲି, ଦେଖିବା ପାଇଁ ଚାହିଁଲି ଏବଂ ଦେଖିବା ପାଇଁ ଯେଉଁ ଭିଜୁଆଲ ମୋତେ ମିଳିଲା, କିଛି ଲୋକ ଏଠି ମଦ ନେଇକି ବାହାରକୁ ଯାଉଥିଲେ। ତେବେ ଜଣେ ଅଫିସରଙ୍କ ସହିତ କଥା ହେଲି, ସଟ୍ଡାଉନର ନିୟମ କ'ଣ ରହେ? ସଟ୍ଡାଉନର ନିୟମ ହେଉଛି ଏଇଆ ଯେ ସଟ୍ଡାଉନ୍ ସମୟରେ କୌଣସି ମଦ ଦୋକାନ ବା ବାର୍ ଖୋଲିପାରିବେ ନାହିଁ, ସେମାନେ କେବଳ ଅନଲାଇନରେ ମଦ ଡେଲିଭରି ଦେଇପାରିବେ। ତ ଯେତେବେଳେ ଦେଖିଲି ସଟ୍ଡାଉନ୍, ଯେତେବେଳେ ସଟରଡେ ସଣ୍ଡେ ସଟ୍ଡାଉନ୍ ରହିଛି, ସେଇ ସମୟରେ ଏ ବାର୍ ଭିତରେ ମଦ ବିକ୍ରି କରାଯାଉଥିଲା ଏବଂ ତାର ଚିତ୍ର ଆପଣ ସିଧାସଳଖ ଦେଖେଇବି। ଏବଂ ମୁଁ ଆସିବା ପୂର୍ବରୁ ଏଠାରେ ବିଏମ୍ସିର ଅଫିସର, ବିଏମ୍ସିର ଜଣେ ଇନ୍ସପେକ୍ଟର ମହଜୁଦ ଥିଲେ ଏବଂ ଲୋକାଲ ପୋଲିସ ମଧ୍ୟ ଘଟଣାସ୍ଥଳରେ ପହଞ୍ଚିଥିଲେ। ତେବେ ବର୍ତ୍ତମାନ ସବୁଠୁ ବଡ଼ କଥା ହେଉଛି, ଗୋଟେ ଦାୟିତ୍ୱବାନ ଗଣମାଧ୍ୟମ ହିସାବରେ ସବୁଠୁ ବଡ଼ କଥା ହେଉଛି, ଏ ନ୍ୟୁଜ୍ଟିକୁ ଆମେ ଏଥିପାଇଁ କଭରେଜ କରୁଛୁ, ଯଦି ଏହା ଗୋଟେ କ୍ଷୀର ଦୋକାନ, ଅଣ୍ଡା ଦୋକାନ କିମ୍ବା ଗୋଟେ ପରିବା ଦୋକାନ ହେଇଥାନ୍ତା, ହୁଏତ ଏତେ ବଡ଼ ଇସ୍ୟୁ ହେଇନଥାନ୍ତା କିମ୍ବା ଆକୁ ନେଇକି ଆମେ ପ୍ରଶ୍ନ ଉଠେଇ ନଥାନ୍ତୁ। କିନ୍ତୁ ଏ ମହାମାରୀ କାଳରେ ଯେତେବେଳେ ସରକାର ସଟ୍ଡାଉନ୍ ଘୋଷଣା କରିଛନ୍ତି, କିଭଳି ଭାବରେ ଗୋଟେ ବାର୍ଟି ଖୋଲା ରହୁଛି 24 ଘଣ୍ଟା ଏବଂ ମଦ ବିକ୍ରି କରୁଛି ଏବଂ ମଦ ବିକ୍ରି କରୁଥିବାର ଫୁଟେଜ୍ ଜଣେ ବ୍ୟକ୍ତି ନିଜ ମୋବାଇଲରେ ଭାଇରାଲ ମଧ୍ୟ କରିଥିଲେ। ସେ ଭିଜୁଆଲ ସତ୍ୟାସତ୍ୟ ଜାଣିବା ବେଳକୁ ସତରେ ମଧ୍ୟ ଏଠାରେ ମଦ ବିକ୍ରି ହେଉଥିଲା। ବିଏମ୍ସିର ଜଣେ ଇନ୍ସପେକ୍ଟର ଆମ ସହିତ ଅଛନ୍ତି। ସାର୍, କନକ ନ୍ୟୁଜ୍କୁ ସ୍ୱାଗତ କରିବା ପାଇଁ ଚାହିଁବି ଏବଂ ଜାଣିବା ପାଇଁ ଚାହିଁବି, ଯେତେବେଳେ ଆପଣ ଆ ଭିତରେ ପଶିଲେ କ'ଣ ଦେଖିଲେ?
ମୁଁ ଯେତେବେଳେ ଭିତରେ ପଶିଲି, ଏଠି ଓପନ୍ ଗୋଟେ ଲୋକ ଗୋଟେ ବ୍ୟାଗ୍ରେ ବିୟର ନେଇକି ଯାଉଥିଲା। ତାପରେ ମୁଁ ତାକୁ ପଚାରିଲି, ଭାଇ, ଏଠି ମଦ ବିକ୍ରି ହେଉଛି କି? ସେଠି କହିଲା, ଆପଣ କିଏ? ନା, ମୁଁ ନେବା ପାଇଁ ଆସିଛି। ଦେଖିଲି ଆକ୍ଚୁଆଲି ଚାଲିଛି, ଭିତରେ ବହୁତ ଗ୍ୟାଦରିଂ ଥିଲା। ମୁଁ ଆସିଲା ପରେ ଆଉ କିଛି ଲୋକ ଭିତରେ ଥିଲେ, ଯେଉଁକି ସେମାନେ ଏମାନଙ୍କ ଇସାରା ଯେଉଁମାନେ କଲେ, ସେମାନେ ବାଧ୍ୟ ହେଇକି ବାହାରୁ ପଳେଇଲେ, ବୁଝିଲେ?
କ'ଣ ଦେଖିଲେ ଆପଣ? ଭିଡ଼ିଓରେ କ'ଣ ଦେଖିଥିଲେ ଆଉ ଏଠି କ'ଣ ଦେଖିଲେ?
ମୁଁ ଭିଡ଼ିଓରେ ଦେଖିଲି, ଆଉଟସାଇଡ଼୍ରେ ଦେଖିଲି, ଇନସାଇଡ଼୍ରେ ଖାଲି ଜଷ୍ଟ ବାହାର ଦେଖିଥିଲି। କିନ୍ତୁ ଏଠି ଦେଖିଲା ବେଳକୁ ଏଠି ଲିକର ସେଲିଂ ହେଉଛି, ପୁରା ଓପନଲି ଲିକର ସେଲ୍ କରୁଛନ୍ତି। ମୁଁ ଦେଖିଲି। ତାପରେ ମୁଁ ପଚାରିଲି, ଭାଇ, ଆଜି ତୁମର ସଟ୍ଡାଉନ୍, ତୁମେ ଲିକର ସେଲିଂ କିଏ ଅର୍ଡ଼ର ଦେଲା? ତାପରେ ସେ କହିଲେ କି ନା, ଆମେ ତ ସେଲିଂ କରୁନୁ, ଆମର ଏଠି ଗୋଟେ ଆମର ହୋଟେଲ ଲୋକ ରହିଛନ୍ତି, ଆମର ଏଠି ମାନେ ଚାଲିଛି, ମାନେ ଆମେ ଖାଇବା ପିଇବା ଦେଉଛୁ, ତୁମେ ଖାଇବା ଦିଅ, ଭିତରେ ଦିଅ, କିନ୍ତୁ ବାହାରେ ତୁମର ଅଫଲାଇନ୍ ତୁମ ବିକିବା ପାଇଁ କହିଲା କି, ଅର୍ଡ଼ର ଦେଲା କିଏ?
ସାର୍, ଆପଣଙ୍କର ବିଏମ୍ସି ର ନିୟମ କ'ଣ? ବିଏମ୍ସିରେ ସଟ୍ଡାଉନରେ ମଦ ଦୋକାନ ବା ବାର୍ ଖୋଲି ପାରିବେ କି ଏବଂ ମଦ ବିକ୍ରି କରିପାରିବେ କି?
ବିଲକୁଲ ଖୋଲି ପାରିବେ ନାହିଁ, ବିଲକୁଲ ଖୋଲି ପାରିବେ ନାହିଁ।
ତ ବର୍ତ୍ତମାନ ଯୋଉ ଏଇଟା ଦେଖିଲେ, ଏଇଟା ଲିଗାଲ ନା ଇଲିଗାଲ?
ଏ କମ୍ପ୍ଲିଟଲି ଇଲିଗାଲ।
କ'ଣ ହଉଥିଲା ଆପଣ ଦେଖିଲେ?
ମଦ ବିକ୍ରି ହେଉଥିଲା ମୁଁ ଦେଖିଲି, ଏମାନେ ସେଲ୍ସ ମାନେ ବିକ୍ରି କରୁଥିଲେ, ମୁଁ ଦେଖିକି ଆଇଲି।
ସେ କହୁଛନ୍ତି ଆମେ ଏଠି ଟେକ୍ ଆୱେ ଦଉଥିଲୁ, ଏଠି ଫୁଡ ଦଉଥିଲୁ, ଏଠି କୌଣସି ପ୍ରକାର ମଦ ଦେଇନୁ ବୋଲି କହୁଛନ୍ତି।
ନା, ମଦ ସେ ଦେଉଥିଲେ, ମୁଁ ନିଜେ ଦେଖିଛି, ମୋ ଆଖିରେ ମୁଁ ନିଜେ ଦେଖିଛି ଆଜ୍ଞା।
କ'ଣ କାର୍ଯ୍ୟାନୁଷ୍ଠାନ ହେବ ଆଜ୍ଞା? ଏଇ ଯୋଉ ଏଭଳି ମହାମାରୀ ସମୟରେ ସଟ୍ଡାଉନରେ ଦୋକାନ ଖୋଲିବା, ବାର୍ ଖୋଲିବା, ଏ ଭିତରେ ଗୀତ ବାଜୁଥିବାର ଭିଡ଼ିଓ ମଧ୍ୟ ପଦାକୁ ଆସିଥିଲା। ଆପଣ ଆସିଲା ବେଳକୁ ଗୀତ ବାଜୁଥିଲା ଭିତରେ?
ହଁ, ବାଜୁଥିଲା, ଗୀତ ବାଜୁଥିଲା। ତାପରେ ମୁଁ ଆସିକି ତାଙ୍କୁ କହିଲି, ମୁଁ କହିଲି, ଭାଇ, ସଟ୍ଡାଉନ୍ ସମୟରେ ଆପଣଙ୍କୁ କିଏ କହିଲା ଲିକର ସେଲିଂ କରିବା ପାଇଁ? ଆପଣଙ୍କ କିଛି ପରମିସନ୍ ଅଛି? ଯଦି କିଛି ପରମିସନ୍ ଅଛି ତାହେଲେ ପେପର ଦେଖାନ୍ତୁ। କିନ୍ତୁ ମୋ ହିସାବରେ ସଟ୍ଡାଉନ୍ରେ କୌଣସି ଦୋକାନ ଖୋଲିପାରିବନି, କିନ୍ତୁ ସିବାୟ ମେଡ଼ିସିନ ଷ୍ଟୋର, ମେଡ଼ିସିନ ଷ୍ଟୋର ହିଁ ସିରିଫ ଖୋଲିବ। ବାକି ସଟ୍ଡାଉନ୍ରେ କୌଣସି ଦୋକାନ ଖୋଲିବ, ଗ୍ରୋସରୀ ବି ଖୋଲିପାରିବ ନାହିଁ। କିନ୍ତୁ ଏମିତି ସୁବିଧା ଅଛି, କିଏ ପରିବାବାଲା ଛୋଟ ବାଲା କିଏ ବସୁଛି, କିଏ ପଇଡ଼ବାଲା ବସୁଛି, କିଏ ସାଇକେଲ ମାନେ ମୁଭେବଲ୍ କରିକି ଯାଉଛି, ସେଟା ଅଲଗା ଜିନିଷ। କିନ୍ତୁ ଲିକର ଗୋଟେ ବହୁତ ମାନେ ଇଏ ଆଇଟମ୍, ତେଣୁ ମୁଁ ତାଙ୍କୁ ସ୍ପେଶାଲି, ଆମକୁ ଖବର ମିଳିଲା, ଉପରୁ ଖବର ମିଳିଲା ପରେ ମୁଁ ଆସିଲା ପରେ ଦେଖିଲି କି ଯେ ଏଠି ଓପନଲି ସେଲିଂ ଆଜ୍ଞା।
ମଦ ବିକ୍ରି ହେଉଛି। ଆଚ୍ଛା, ଏଠି ଯୋଉ ଲୋକ ସିଟ୍ ପଡ଼ି, ଚେୟାର ପଡ଼ିଛି, ଏଠି ଲୋକମାନେ କିଛି ବସିକି ମଦ ପିଉଥିବାର ଚିତ୍ର ଦେଖିଲେ?
ନାଇଁ ନା, ମତେ ନା, ମତେ ବସିକି ମଦ ପିଇବା ମୁଁ ଦେଖି ନାହିଁ, ମିଛ କାହିଁ କହିବି, ବସିକି ପିଉନଥିଲି।
କ'ଣ କାର୍ଯ୍ୟାନୁଷ୍ଠାନ ବର୍ତ୍ତମାନ ଗ୍ରହଣ କରାଯିବ?
ବର୍ତ୍ତମାନ ଆମେ ସିଲ୍ କରିକି ଯିବୁ ଏକୁ। ଆମ ସାଙ୍ଗରେ ଲୋକାଲ IIC ଅଛନ୍ତି, ପୋଲିସ, ଆମେ ସିଲ୍ କରିକି ଯିବୁ ଏଠୁ।
ଓକେ, ତେବେ ଯିଏ ଉପସ୍ଥିତ ଥିଲେ ସେ ବର୍ତ୍ତମାନ ସୁଦ୍ଧା ଆମ ସହିତ ଅଛନ୍ତି। ଆଜ୍ଞା, ବିଏମସି କର୍ତ୍ତୃପକ୍ଷ ପହଞ୍ଚିଲେ, ଭିଡ଼ିଓ ଭାଇରାଲ ହେଲା, ସତ ଜାଣିବା ପାଇଁ ଚାହିଁଲେ, ସେତେବେଳକୁ ଆପଣମାନେ ମଦ ବିକ୍ରି କରୁଥିଲେ। ସଟଡାଉନରେ କ'ଣ ଆବଶ୍ୟକତା ଥିଲା ମଦ ବିକ୍ରି କରିବାର ଆଜ୍ଞା?
ନା ଆଜ୍ଞା, ଦେଖନ୍ତୁ, ଯେତେବେଳେ ବିଏମ୍ସିର ସାର୍ ଜଣେ ଏଠି ଆମ ପାଖକୁ ଆସି ପହଞ୍ଚିଲେ, ଆମର ଦେଖନ୍ତୁ ବାର୍ କାଉଣ୍ଟର ଯେଉଁ କହୁଛନ୍ତି, ସେଠି ଆମର ଗୋଟିଏ ବିଲିଂ ସେକ୍ସନ୍, ତ ସେଇ ବାଟର ଗୋଟିଏ ଏଣ୍ଟ୍ରାନ୍ସ ଆମର, ସେଇ ଏଣ୍ଟ୍ରାନ୍ସ ଦେଇ ଆମର ଏଠି ଫୁଡ଼୍ ସପ୍ଲାଏ ହୁଏ। ବଟ୍ ଆମର ଯେଉଁଟା ମାନେ ସପ୍ଲାଇ କରାଯାଏ, ଯେଉଁଟା ହେଉଛି ଡେଲିଭରି କରାହେଉଛି, ଆମର ଯେଉଁ ଅନଲାଇନ୍ ଡେଲିଭରି କରାହେଉଛି, ତ କିଛି କଷ୍ଟମର ଏଠି ଆସିଥିଲେ, ବାହାର ପଟେ ଥିଲେ।
କଷ୍ଟମର ବାହାରେ ରହିବେ, ଭିତରୁ ପଶି ପାରିବେନି?
ଭିତରକୁ ପଶି ନାହାନ୍ତି। ମୋର ଭିତରେ ଯାହା ଥିଲେ ମୋର ସବୁ କର୍ମଚାରୀ ଥିଲେ।
ଆଜ୍ଞା, ଭିଡ଼ିଓରେ ସ୍ପଷ୍ଟ ଭାବରେ ଦେଖାଯାଉଛି ଆପଣ ନିଜେ ବାର ଭିତରେ କାଉଣ୍ଟରରେ ବସିଛନ୍ତି ଏବଂ ଲୋକମାନେ ଆସିକି ଧାଡ଼ି ବାନ୍ଧିକି ଆପଣଙ୍କଠାରୁ ମଦ ନେଉଛନ୍ତି।
ଏଇଟା ରଙ୍ଗ ଆମେ କହୁଛୁ, ସେ ମୋଟେ ଧାଡ଼ି ନଥିଲେ। ତ ଆଜିର ଆପଣ ଯେଉଁ ଭିଡ଼ିଓ କହୁଛନ୍ତି, ଆଜିର ଭିଡ଼ିଓରେ ସେ କେହି ନଥିଲେ, ଯାହା ଥିଲେ ଆମର ମୋ ଷ୍ଟାଫ୍ ଥିଲେ। ତ ସେମାନେ ଯେଉଁ ମୋର କୁକ୍
ଆପଣଙ୍କର ସିସିଟିଭି ଫୁଟେଜକୁ ପୁଲିସ ଚେକ୍ କରିସାରିଲେଣି, ବିଏମସି ଚେକ୍ କରିସାରିଲେଣି, ଦେଖି ସାରିଲେଣି କେତେ ସମୟ ଧରି ଆପଣ ମଦ ବିକ୍ରି କରୁଛନ୍ତି, କେତେ ସମୟ ଧରି ଆପଣ କାଉଣ୍ଟର ଖୋଲା ଅଛି। ସତ ମାନିଯିବାରେ ଅସୁବିଧା କୋଉଠି ରହୁଛି?
ଏବେ ବି ମୋ ପାଖରେ ଫୁଟେଜ ଅଛନ୍ତି, ଆଉ ଥରେ ବି ପରୀକ୍ଷି ନିଅନ୍ତୁ। ମୁଁ ବି ଆପଣଙ୍କୁ କହୁଛି, ଯଦି ମୁଁ କିଛି ଲାଇନରେ ଇଏ କରିଛି ତାହେଲେ ଦେଖନ୍ତୁ।
ଆପଣ ସଟଡାଉନରେ ଦୋକାନ ମଦ ଖୋଲା ଥିଲା ନା ନଥିଲା?
ନାଇଁ, ମୋ ଦୋକାନ ବନ୍ଦ, ବଟ୍ ମୋ ଭିତରେ ମୋର 15 ଜଣ ଷ୍ଟାଫ୍ ରହୁଛନ୍ତି। ମୋର ଫୁଡ୍ ସପ୍ଲାଇ ହେଉଛି, ମୋର ଅନଲାଇନରେ ଫୁଡ୍ ଡେଲିଭରି ହେଉଛି, କିନ୍ତୁ
କିନ୍ତୁ ମୁଁ ଯେତେବେଳେ ଭିଜୁଆଲ ଆମେ ନେଇଛୁ ମୋବାଇଲରେ, ବାହାରେ ବହୁତ ସାରା ଲୋକ ଗଦା ହେଇକି ଥିଲେ ଏବଂ ମଦ ନେଉଥିଲେ।
ନାଇଁ ସାର୍, ଆଜି ଯାହା ଥିବେ ମୁଁ ଫୁଡ୍ ହିଁ ସିଲ୍ କରୁଛି, କୌଣସି ମଦ ହିଁ ସେଲ୍ କରେ ନାହିଁ।
ଓକେ, ତ ଗୋଟେ ଜିନିଷ ଆପଣ ଦେଖୁଥିବେ ବିଜୟଲକ୍ଷ୍ମୀ, ଏ ପୁରା ଚିତ୍ର କେବଳ ଏ ବାରର ଲାଇଟ୍ଟି ବର୍ତ୍ତମାନ ସୁଦ୍ଧା କେବଳ ବନ୍ଦ କରାଯାଇଛି। କିନ୍ତୁ ଆସିଲା ବେଳକୁ ମୁଁ ଯେତେବେଳେ ଆସିଥିଲି, ଏଠି ବାରର ଲାଇଟ୍ ମଧ୍ୟ ଜଳୁଥିଲା, କ୍ୟାସ୍ କାଉଣ୍ଟର ମଧ୍ୟ ଖୋଲା ଥିଲା। ଯେଉଁ ବାର ଭିତରେ ଯେମିତି ରଙ୍ଗୀନ ହେବା କଥା, ବାର ମଧ୍ୟ ରଙ୍ଗୀନ ହେଇଥିଲା। ଏଇ ଯେଉଁ ଭିଡ଼ିଓ ଆପଣ, ଏଇ ଯେଉଁ ଚିତ୍ର ଆପଣ ଦେଖୁଛନ୍ତି, ଏ ଚିତ୍ର ଏମିତି ମଧ୍ୟ ଲାଇଟ୍ ଗୁଡ଼ିକ, ଲାଇଟ୍ର କଣ୍ଡିସନ, ବାର ଭିତରେ କଣ୍ଡିସନ ଏଇଆ ଥିଲା। କିନ୍ତୁ ଯେତେବେଳେ ଅଚାନକ ରେଡ୍ ପଡ଼ିଲା, ସେତେବେଳେ ଆମ ମୋବାଇଲର ଫ୍ଲାସ୍ ଲାଇଟ୍ ଅନ୍ କରିବାକୁ ପଡ଼ିଲା, କିନ୍ତୁ ବାର କାଉଣ୍ଟରଟି ସିଧାସଳଖ ଭାବରେ ଖୋଲା ଥିଲା। ତ ଏଠୁ ଗୋଟେ ଜିନିଷ ସ୍ପଷ୍ଟ, ଯେଉଁ ଭିଡ଼ିଓଟି ଭାଇରାଲ ହୋଇଥିଲା ସେ ଭିଡ଼ିଓର ସତ୍ୟାସତ୍ୟ ଜାଣିବା ପାଇଁ ଆମେ ଘଟଣାସ୍ଥଳରେ ପହଞ୍ଚିଥିଲୁ।
ନିହାତି ଗୋଟେ ଦାୟିତ୍ୱବାନ ଗଣମାଧ୍ୟମ ହିସାବରେ ଘଟଣାର ସତ୍ୟାସତ୍ୟ ଜାଣିବା ପାଇଁ ସୌଭାଗ୍ୟ ଆପଣ ସେଠାରେ ପହଞ୍ଚିଥିଲେ, ଯେଉଁ ସୂଚନା ଦେଉଥିଲେ। ଏଠି ଗୋଟିଏ ଜିନିଷ ଆମେ ଆମ ଦର୍ଶକଙ୍କୁ କହିବୁ ଯେ ଏଇ ଯେଉଁ ଖବର ଆମେ ଦେଖାଉଛୁ, ଯେହେତୁ ଶନିବାର ରବିବାର ସଟଡାଉନ, ଯଦି କିଏ ପରିବାଟେ ବିକୁଥାନ୍ତା, ଅଣ୍ଡା ବିକ୍ରି କରିଥାନ୍ତା ବା କ୍ଷୀର ବିକ୍ରି କରିଥାନ୍ତା, ସେ ଖବର ଆମେ ଦେଖେଇ ନଥାନ୍ତୁ। କିନ୍ତୁ ଯେତେବେଳେ ସଟଡାଉନ ରହିଛି, ସେତେବେଳେ ମଦ ବିକ୍ରି ହେବାଟା ନିହାତି ଭାବରେ କୋଉଠି ନା କୋଉଠି ଗୋଟେ ଖଟକୁଛି। ଆଉ ଯେଉଁ ଖବର ସାମ୍ନାକୁ ଆସିଲା, ଯେଉଁ ଭିଡ଼ିଓ ଭାଇରାଲ ହେଲା, ଯେମିତିକି ସୌଭାଗ୍ୟ ଆପଣ ସତ୍ୟାସତ୍ୟ ଜାଣିବା ପାଇଁ ପରଖିବାକୁ ଗଲେ ଘଟଣାସ୍ଥଳକୁ, ଯେତେବେଳେ ଆପଣ ପହଞ୍ଚିଲେ ସେଇ ଜାଗାରେ, ଲୋକେସନରେ, ହୋଟେଲରେ, କ'ଣ ସିନ୍ ଥିଲା ବା ଚିତ୍ର କ'ଣ ଥିଲା ସେଇ ସମୟରେ ସେଠାରେ?
ଦେଖନ୍ତୁ, ପ୍ରଥମେ ଗୋଟେ ଦୁଇଟି ଭିଡ଼ିଓ ମୋତେ ଭାଇରାଲ ଭିଡ଼ିଓ ମୋ ପାଖକୁ ପହଞ୍ଚିଥିଲା ଏବଂ ଯେଉଁ ବ୍ୟକ୍ତି ଜଣକ ମୋତେ ଭିଡ଼ିଓ ଦେଇଥିଲେ, ତାଙ୍କୁ ମୁଁ ପ୍ରଥମେ ପଚାରିଥିଲି ଯେ ଭିଡ଼ିଓଟି ଆଜିର ନା ନାହିଁ, ମୁଁ କେମିତି ଜାଣିବି? ତ ସିଧାସଳଖ ସେ ମୋତେ କହିଥିଲେ, ଆପଣ ଦୋକାନ ପାଖକୁ ଆସନ୍ତୁ, ବାର ପାଖକୁ ଆସନ୍ତୁ, ସେଠାରେ ମୁଁ ଆପଣଙ୍କୁ ଭିଡ଼ିଓ ନେଇକି ଦେଖାଇଦେବି। ଏବଂ ସେ ଭିଡ଼ିଓରେ ସ୍ପଷ୍ଟ କଲେ ଯେ ଦୋକାନଟି ଖୋଲା ଅଛି ଏବଂ ଦୋକାନ ବାହାରେ ପାଖାପାଖି 10-15 ଜଣ ଲୋକ ମଧ୍ୟ ବାଇକ୍ ଲଗେଇକି ଥିଲେ। ଯେତେବେଳେ ଖବର ଆସିଲା, ସେତେବେଳକୁ ସେମାନେ ଦୋକାନ ବନ୍ଦ କରିବା ଆରମ୍ଭ କରିଦେଇଥିଲେ। କିନ୍ତୁ ତା ପୂର୍ବରୁ ବିଏମସି କର୍ମଚାରୀ ନିଜର ପରିଚୟ ଗୋପନ ରଖିକି ଭିତରେ ପଶିଥିଲେ ଏବଂ ସେ ଯେଉଁ ରେଡ୍ ହ୍ୟାଣ୍ଡରେ ଏଠୁ ଧରିଥିଲେ ଯେ ମଦ ବିକ୍ରି ହେଉଛି ବୋଲି ସେ ସ୍ପଷ୍ଟ କରିଥିଲେ। ଏବଂ ତାଙ୍କର କହିବା କଥା ହେଉଛି, ଯେହେତୁ ସେ ଫିଲ୍ଡ ଅଫିସର ଅଛନ୍ତି, ଇନ୍ସପେକ୍ଟର ଅଛନ୍ତି, ସେ ବର୍ତ୍ତମାନ ବାରଟିକୁ ସିଲ୍ କରିବେ। ଏବଂ ଅନ୍ୟପଟେ ଗୋଟେ ବଡ଼ କଥା ହେଉଛି, ଯଦି ମଦ ଦୋକାନ ଜାଗାରେ କ୍ଷୀରଟି ବିକ୍ରି ହେଇଥାନ୍ତା, ପରିବା ବିକ୍ରି ହେଇଥାନ୍ତା, ହୁଏତ ତା ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନ ହୋଇଥାନ୍ତା। କାହିଁକିନା ଗୋଟେ ଛୋଟିଆ ଲୋକ ନିଜ ପେଟ ପୋଷିବା ପାଇଁ କିଛି ଏସେନ୍ସିଆଲ ଜିନିଷ, ଏସେନ୍ସିଆଲ ସର୍ଭିସ ଦେଉଛନ୍ତି, ତାହା ବଡ଼ କଥା ନୁହେଁ। କିନ୍ତୁ ଏଇ ଯେଉଁ ମହାମାରୀ ସମୟରେ, ସଟଡାଉନ ସମୟରେ ଜଣେ ବାରକୁ ଖୋଲିବା, ବାର ଭିତରେ ମଦ, ଲିକର ସେଲ୍ କରିବା ନିଶ୍ଚିତ ଭାବରେ ଗୋଟେ ଦଣ୍ଡନୀୟ ଅପରାଧ ବୋଲି ବର୍ତ୍ତମାନ ବିଏମସି କର୍ତ୍ତୃପକ୍ଷ କହୁଥିଲେ। ଏବଂ ଯେତେବେଳେ ଆମ ପୂର୍ବରୁ ସେ ନିଜ ଘଟଣାସ୍ଥଳରେ ପହଞ୍ଚିଲେ, କାହିଁକିନା ସେ ଭିଡ଼ିଓଟି ବିଏମସି କର୍ମଚାରୀଙ୍କୁ, ପୁଲିସକୁ ମଧ୍ୟ ଦିଆଯାଇଥିଲା। ଏଠାରେ ଲିଙ୍ଗରାଜ ଥାନା ପୁଲିସ ଇନ୍ସପେକ୍ଟର ମଧ୍ୟ ଘଟଣାସ୍ଥଳରେ ପହଞ୍ଚନ୍ତି, ପୁଲିସ ଘଟଣାସ୍ଥଳରେ ପହଞ୍ଚନ୍ତି। ତେବେ ଏଇ ଯେଉଁ ମଦ ଗୁଡ଼ିକ ରହିଛି, ସେଗୁଡ଼ିକ ସିଲ୍ ଦୋକାନଟିକୁ ବର୍ତ୍ତମାନ ସୁଦ୍ଧା ସିଲ୍ କରାଯିବ ଏବଂ କେତେ ଟଙ୍କା ଫାଇନ୍ କଟାଯିବ ତାହା ସେମାନେ ନିଶ୍ଚିତ ଭାବରେ କହିବେ। କିନ୍ତୁ ବିଜୟଲକ୍ଷ୍ମୀ, ଗୋଟେ ଜିନିଷ ସ୍ପଷ୍ଟ, ଯୋଉ ଭିଡ଼ିଓଟି ଆମ ପାଖକୁ ଆସିଥିଲା।
ଏସବୁ ସୌଭାଗ୍ୟ, ଯେଉଁଭଳି ଭାବରେ ବର୍ତ୍ତମାନ ସମୟରେ କୋଭିଡ କଟକଣା ରହିଛି ଏବଂ ଶନିବାର ଆଉ ରବିବାର ଏହାକୁ ସଟଡାଉନ ଘୋଷଣା କରାଯାଉଛି, ତେବେ ସଟଡାଉନ ସମୟରେ ଯେଉଁଭଳି ଭାବରେ ଅନଲାଇନରେ ଯେଉଁମାନେ ଖାଦ୍ୟ ଅର୍ଡର କରୁଛନ୍ତି, ସେମାନେ ଖାଇବା ଅର୍ଡର କରିପାରିବେ। ଏହା ବାଦ ମଦ ବିକ୍ରିକୁ ନେଇକି କ'ଣ ନିୟମ ରହିଛି? ସେଥିପାଇଁ ଗୋଟେ କିଛି ସ୍ୱତନ୍ତ୍ର ପରମିଶନ ରହିବ କି ଏମାନଙ୍କ ପାଖରେ? ନିୟମ କ'ଣ କହୁଛି?
ଦେଖନ୍ତୁ ବିଜୟଲକ୍ଷ୍ମୀ, ନିୟମ ହେଉଛି ଏଇଆ ଯେଉଁ ସଟ୍ଡାଉନ୍ ହେଉଛି ବା ଲକଡାଉନ୍ ପିରିୟଡ଼ ହେଉଛି, ରାଜ୍ୟ ସରକାର ଯେତେବେଳେ ଅନୁମତି ଦେଲେ ମଦ ଦୋକାନ ଖୋଲିବା ପାଇଁ, ମଦ ଦୋକାନ ଗୁଡ଼ିକ ସଟ୍ଡାଉନ୍ ବା ଲକଡାଉନ୍ ସମୟରେ ଦୋକାନକୁ ଖୋଲିପାରିବେ ନାହିଁ, ସେ ଅଫସପ୍ ହେଉ କିମ୍ବା ଅନସପ୍ ହେଉ। ଏବଂ ଅନଲାଇନ୍ରେ ଆପଣମାନେ ଯେଉଁମାନେ ମଦ ପିଇବା ପାଇଁ ଇଚ୍ଛୁକ ଅଛନ୍ତି ବା ମଦର ଗ୍ରାହକ ଅଛନ୍ତି, ସେମାନେ ଅନଲାଇନ୍ରେ ମଦ ନେଇପାରିବେ। କିନ୍ତୁ ଯେଉଁ ସମୟରେ ଟେକ୍ ଆୱେ ସର୍ଭିସ୍ ଥିଲା, ସେ ସମୟରେ ଟେକ୍ ଆୱେ ସର୍ଭିସ୍ ମଧ୍ୟ ଆକ୍ଟିଭ ଥିଲା ବା ଲୋକମାନେ ଆସି ନେଇପାରୁଥିଲେ। କିନ୍ତୁ ଗୋଟେ ବାର୍ ଖୋଲିବା ପାଇଁ ଆଦୌ କୌଣସି ପ୍ରକାର ପରମିସନ୍ ନାହିଁ, ସରକାର କାହାକୁ ଦେଇନାହାନ୍ତି, ଯାହାକି ବିଏମ୍ସି କର୍ମଚାରୀ କହୁଥିଲେ ଏବଂ ଯାହା ସମ୍ପୂର୍ଣ୍ଣ ଭାବରେ ନିୟମକୁ ଉଲ୍ଲଂଘନ କରୁଛି। ଏବଂ ଏ ବେଆଇନ ଭାବରେ ଗୋଟେ ଜାଗାରେ ମ୍ୟୁଜିକ୍ ଲାଗିଥିଲା, ଯେଉଁ ସମୟରେ ଭିଡ଼ିଓ ଆସିଥିଲା ଏ ଆମ୍ବିଆନ୍ସରେ ମ୍ୟୁଜିକ୍ ବାଜୁଥିଲା ଏବଂ ଗୀତ ବଜେଇକି ଏଠି ମଦ ବିକ୍ରି କରିବାର କଥାଟା କେତେ ଯୁକ୍ତିଯୁକ୍ତ? ଯଦି ଆଉ କୌଣସି ଏସେନ୍ସିଆଲ ଜିନିଷ ଖୋଲିଥାନ୍ତା, ହୁଏତ ବିଏମ୍ସି ଏତେ ବଡ଼ କାର୍ଯ୍ୟାନୁଷ୍ଠାନ ନେଇନଥାନ୍ତା। କିନ୍ତୁ ଗୋଟେ ମହାମାରୀ ସମୟରେ, ସଟ୍ଡାଉନ୍ ସମୟରେ, ଯେଉଁ ସମୟରେ କୁହାଯାଉଛି ଆପଣମାନେ ଘରେ ରୁହନ୍ତୁ, କାହିଁକିନା ବର୍ତ୍ତମାନ ସୁଦ୍ଧା ରେକର୍ଡ ସଂଖ୍ୟକ ପଜିଟିଭ କେସେସ୍ ବାହାରିଲାଣି, ଲୋକମାନଙ୍କୁ ଘରେ ରହିବା ପାଇଁ କୁହାଯାଉଛି, ଏମାନେ କେଉଁ ଭଳି ଭାବରେ, କେଉଁ ସାହସରେ ଏବଂ କାହା ବାହୁବଳରେ ବଳିଆନ ହେଇକି ଏମାନେ ଏଠି ମଦ କାରବାର କରୁଥିଲେ, ତାକୁ ନେଇକି ବର୍ତ୍ତମାନ ବିଏମ୍ସି କର୍ମଚାରୀ ପ୍ରଶ୍ନ ଉଠାଇଛନ୍ତି ଏବଂ ତାଙ୍କ ବିରୁଦ୍ଧରେ କଡ଼ା କାର୍ଯ୍ୟାନୁଷ୍ଠାନ ମଧ୍ୟ ଗ୍ରହଣ କରିବେ।
ନିହାତି ତାକୁ ନେଇକି ମଧ୍ୟ ଖୋଳତାଡ଼ ଜାରି ରହିଛି। କିନ୍ତୁ ସୌଭାଗ୍ୟ, ଯୋଉ କଥା ଆପଣ କହିଲେ, ଯେତେବେଳେ ଭିଡିଓ ମିଳିଲା, ଆପଣ ଯେତେବେଳେ ସେଠି ପହଞ୍ଚିଲେ, ଅଲରେଡି ବିଏମସି କର୍ମଚାରୀ ମଧ୍ୟ ସେଠାରେ ଆସିକି ପହଞ୍ଚି ସାରିଥିଲେ। କିନ୍ତୁ ଗୋଟିଏ ଜିନିଷ ଏଠି କଥା ଉଠୁଛି,
ବିଜୟଲକ୍ଷ୍ମୀ, ଆଉ ଗୋଟେ ଚିତ୍ର ଦେଖିବା ପାଇଁ ଚାହୁଁଛି। ବର୍ତ୍ତମାନ ଏ ବାରଟି ସିଲ୍ ହେବା ପାଇଁ ଯାଉଛି ଏବଂ ଯିଏକି ବିଏମ୍ସିର କର୍ମଚାରୀ ଅଛନ୍ତି, ବିଏମ୍ସିର ଇନ୍ସପେକ୍ଟର ଅଛନ୍ତି, ବର୍ତ୍ତମାନ ସିଧାସଳଖ ଚିତ୍ର ଦେଖିବା ପାଇଁ ଚାହିଁବି କ୍ୟାମେରାମ୍ୟାନ୍ ପ୍ରଭାତକୁ। ସେ ବର୍ତ୍ତମାନ ସୁଦ୍ଧା ଏହାକୁ ସିଲ୍ କରିବେ ବୋଲି ବର୍ତ୍ତମାନ ସୁଦ୍ଧା କହିସାରିଲେଣି।
ଚାବି ଖୋଲ।
ତେବେ ବର୍ତ୍ତମାନ ଯେଉଁ କୁହାଯାଉଥିଲା ଯେଉଁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ, ଯା ବର୍ତ୍ତମାନ ସୁଦ୍ଧା ସାର୍ କ'ଣ ଆପଣ କ'ଣ ସିଲ୍ କରିବେ ଆକୁ?
ହଁ, ବିଲକୁଲ ସିଲ୍ କରିବି।
ଆଚ୍ଛା, କ'ଣ କେଉଁ ନିୟମ ଉଲ୍ଲଂଘନ କଲେ ବୋଲି ସିଲ୍ କରିବେ?
ଆମର ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଯେଉଁ ଆମର ପ୍ରଶାସନ ଯେଉଁ ଅର୍ଡ଼ର ଦେଇଛି, ଯେଉଁ 2 ଦିନ ସଟ୍ଡାଉନ୍ ଅଛି, ଏ ସଟ୍ଡାଉନ୍ ପିରିୟଡ଼ରେ ସେମାନେ ଅନଅଥରାଇଜ୍ ଲିକର ସେଲିଂ କରୁଛନ୍ତି, ସେଇଥିପାଇଁ ଆମେ ତାକୁ ସିଲ୍ କରିବୁ।
ନିୟମ କ'ଣ ରହିଛି ମଦ ଦୋକାନ ପାଇଁ ସଟ୍ଡାଉନରେ ନିୟମ କ'ଣ?
ବିଲକୁଲ ଖୋଲିବ ନାହିଁ। ଆମର ସେ ଅନଲାଇନ୍ ତାଙ୍କର କ'ଣ ଅଛି କରିବେ, କିନ୍ତୁ ଅଫଲାଇନ୍ ବିଲକୁଲ ନାହିଁ।
ତ ବର୍ତ୍ତମାନ କ'ଣ କରାଯିବ?
ଅଫଲାଇନ୍ ସେଲିଂ ଦୋକାନ ଆମେ ସିଲ୍ କରିଯିବୁ।
କାର୍ଯ୍ୟାନୁଷ୍ଠାନ ବର୍ତ୍ତମାନ କେମିତି ପୁଣି ଖୋଲିବ ଦୋକାନ?
ସେ ତାଙ୍କର ଯିଏ ଆମର ଉପରେ ତ ଅଧିକା ସାଙ୍ଗରେ କଥାବାର୍ତ୍ତା କରିବେ, କ'ଣ ତାଙ୍କର ପ୍ରୋସିଜର ଅଛି ସେ ଇଏ କରିବେ।
ଏନେଇ କୋର୍ଟକୁ ପ୍ରେୟାର କରିବେ ଆପଣ?
ନା, ଆମେ ସେ ଆମ ଉପର ଅଧିକାରୀକୁ ମାନେ ଅର୍ଡ଼ର ଆଣିଲୁ, ଆମକୁ ଅର୍ଡ଼ର ମିଳିଲା, ଏ କାମ କର, ଆମେ କରିବୁ। ତାଙ୍କୁ ଗୋଟେ ସିଗ୍ନେଚର ନେଇଯିବୁ, ସିଲ୍ କରିକି ଆଇଲୁ, ମାନେ ଏଲଙ୍ଗ ୱିଥ୍ ମିଡ଼ିଆ। ଆମ ସାଙ୍ଗରେ ମିଡ଼ିଆ ବି ଥିଲେ, ମିଡ଼ିଆ ଆଣ୍ଡ ପୋଲିସ।
ଇଏ ଆଜ୍ଞା ଗୋଟିଏ ଦୋକାନ ନୁହଁ, ବିଏମ୍ସି ଅଣ୍ଡରରେ ବହୁତ ଦୋକାନ ଖୋଲୁଛି, ବହୁତ ଦୋକାନ ଲୁଚିକି ବେପାର କରୁଛନ୍ତି। ତ ଏମିତି କ'ଣ ଆକ୍ସନ ଆପଣ ନେବେ ଯାହା ସମସ୍ତଙ୍କ ପାଇଁ ଗୋଟେ ଉଦାହରଣ ହେଇକି ରହିବ?
ଆମେ ସିଲ୍ କରିଦେବୁ ତାଙ୍କର, ଆଉ କ'ଣ କରିପାରିବୁ? ଏଇ ଆକ୍ସନ୍ ସିଲ୍ ହିଁ କରିବୁ।
ଓକେ, ତ ବିଜୟଲକ୍ଷ୍ମୀ ଦେଖନ୍ତୁ, ବର୍ତ୍ତମାନ ସିଧାସଳଖ ଚିତ୍ର ଦେଖିବା ପାଇଁ ଚାହିଁବି ସେ ବର୍ତ୍ତମାନ କିଭଳି ଭାବରେ ୟାକୁ ସିଲ୍ କରିବେ ଏବଂ ବିଏମ୍ସି କର୍ତ୍ତୃପକ୍ଷ ବର୍ତ୍ତମାନ ସୁଦ୍ଧା ଘଟଣାସ୍ଥଳରେ ପହଞ୍ଚନ୍ତି ଏବଂ ଯେହେତୁ କାର୍ଯ୍ୟାନୁଷ୍ଠାନ ବର୍ତ୍ତମାନ ସୁଦ୍ଧା ଗ୍ରହଣ କରାଯାଉଛି ଏବଂ ସିଧାସଳଖ ଚିତ୍ର ଯେଉଁ ଭିଡ଼ିଓଟି ବର୍ତ୍ତମାନ ସୁଦ୍ଧା ଆପଣ ଦେଖୁଥିଲେ ଭାଇରାଲ ହେଉଥିଲା, ବର୍ତ୍ତମାନ ସୁଦ୍ଧା ସେ ବାରଟିକୁ ସମ୍ପୂର୍ଣ୍ଣ ଭାବରେ ବର୍ତ୍ତମାନ ସିଲ୍ କରାଯିବ, ଯାହାର ରହିଛି ହୋଟେଲ ଉତ୍କଳ ଇନ୍।
ଏ ତାଲା ଆଣ।
ଏବଂ ଯେଉଁଭଳି ଭାବରେ ସେ ମଦ ବିକ୍ରି କରୁଥିବା ଖବର ପଦାକୁ ଆସିଥିଲା ଏବଂ ଭିଡ଼ିଓଟି ଆସିବା ପରେ ଯେ କିଭଳି ଭାବରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି ବିଏମ୍ସି କର୍ତ୍ତୃପକ୍ଷ, ବର୍ତ୍ତମାନ ଏଭଳି ଗୋଟେ ଭିଜୁଆଲ ଯାହା ଆପଣ ଦେଖୁଛନ୍ତି ବର୍ତ୍ତମାନ ସିଲ୍ କରାଯିବ, ଏଭଳି ଗୋଟେ କାର୍ଯ୍ୟାନୁଷ୍ଠାନ ନେବେ ଯାହା ସମସ୍ତଙ୍କ ପାଇଁ ଗୋଟେ ଉଦାହରଣ ହେଇକି ଠିଆ ହେବ ବୋଲି ବର୍ତ୍ତମାନ ସୁଦ୍ଧା କୁହାଯାଉଛି। ତ ଗୋଟେ ବଡ଼ କଥା ହେଉଛି ଯେଉଁ ମହାମାରୀ ସମୟରେ ସଟ୍ଡାଉନ୍ ସମୟରେ କିଭଳି ଭାବରେ, ଯେହେତୁ ସରକାର ସ୍ପଷ୍ଟ ଭାବରେ କହିଛନ୍ତି ସଟ୍ଡାଉନ୍ ସମୟରେ କେହି ବାହାରକୁ ବାହାରି ପାରିବେ ନାହିଁ, କେବଳ ଅତ୍ୟାବଶ୍ୟକୀୟ ସାମଗ୍ରୀ ପାଇଁ କିମ୍ବା ଅତ୍ୟାବଶ୍ୟକ ଜରୁରୀକାଳୀନ ସେବା କେବଳ ଖୋଲା ରହିବ। ତ କିଭଳି ଭାବରେ ଗୋଟେ ବାର୍ ଭିତରେ ମଦ କାରବାର ହେଉଥିଲା ଏବଂ ତାର ଭିଡ଼ିଓ ଭାଇରାଲ ହେଲା ଏବଂ ଭିଡ଼ିଓ ଭାଇରାଲର ସତ୍ୟାସତ୍ୟ ଜାଣିବା ପାଇଁ ଆମେ ଘଟଣାସ୍ଥଳରେ ପହଞ୍ଚିଲୁ। ହେଲା ପୂର୍ବରୁ ଲୋକାଲ ପୁଲିସ କଥା କୁହନ୍ତୁ, ବିଏମ୍ସି କଥା କୁହନ୍ତୁ, ଆ ପୂର୍ବରୁ ଛାପା ମାରି ସାରିଥିଲେ ଏବଂ ବିଏମ୍ସି କର୍ମଚାରୀଙ୍କ କହିବା କଥା ହେଉଛି ଏଠାରେ ବେଆଇନ ଭାବରେ ବେଧଡ଼କ ଭାବରେ ମଦ କାରବାର ଚାଲିଥିବାର କଥା ମଧ୍ୟ ସେ କହିଛନ୍ତି।
ନିହାତି ଆମେ ମଧ୍ୟ ଦେଖିପାରୁଛୁ ସୌଭାଗ୍ୟ, ବର୍ତ୍ତମାନ ସମୟରେ ଗେଟ୍ରେ କ୍ଲୋଜ୍ଡ ବୋଲି ଲେଖାଯାଇଛି।
ତ ବର୍ତ୍ତମାନ ସୁଦ୍ଧା ଆକୁ ସିଲ୍ କରାଯାଉଛି।
ବର୍ତ୍ତମାନ ସମୟରେ ଯାହା ଚିତ୍ର ଯେମିତି ସୂଚନା ଆପଣ ଦେଉଥିଲେ, ବର୍ତ୍ତମାନ ସମୟରେ ସିଲ୍ କରାଯାଉଥିବାର ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ ଯେ ଯେମିତି ସୌଭାଗ୍ୟ ମଧ୍ୟ ଆମ ପ୍ରତିନିଧି ଲଗାତାର ଆମକୁ ସୂଚନା ଦେଉଥିଲେ, ଯେତେବେଳେ ଭିଡିଓଟି ଆମ ପ୍ରତିନିଧି ସୌଭାଗ୍ୟ ପରିଡ଼ାଙ୍କ ନିକଟକୁ ଆସିଥିଲା, ସେ ତାର ସତ୍ୟାସତ୍ୟ ଯାଞ୍ଚ କରିବା ପାଇଁ ସେ ସ୍ଥାନକୁ ଯାଇଥିଲେ, ସେ ହୋଟେଲଟିକି ଯାଇଥିଲେ ଏବଂ ସେତେବେଳେ ଏ ଘଟଣା ସାମ୍ନାକୁ ଆସିଥିଲା ଯେ କିଭଳି ଭାବରେ ସେଠି ମ୍ୟୁଜିକ୍ ଚାଲିଛି, ବାର୍ ଖୋଲା ରହିଛି। ଆପଣଙ୍କୁ କହି ରଖୁଛୁ, ଶନିବାର ରବିବାର ସଟ୍ଡାଉନ ସମୟରେ ଯଦି ଗୋଟିଏ ଛୋଟକାଟିଆ ବେପାରୀ ହେଇଥାନ୍ତା, କ୍ଷୀର ହଉ, ଅଣ୍ଡା ହେଉ ବା ପନିପରିବା ବିକ୍ରି କରିଥାନ୍ତା, ତାହେଲେ ହୁଏତ ତା ଉପରେ କାର୍ଯ୍ୟାନୁଷ୍ଠାନ ହେଇନଥାନ୍ତା, କାରଣ ସେ ନିଜ ପେଟ ପାଟଣା କଥା, ଛୋଟିଆ ବ୍ୟବସାୟୀଟି। କିନ୍ତୁ ସଟ୍ଡାଉନ ଯୋଉଠି କଟକଣା ରହିଛି, ଆପଣମାନେ ଘରେ ରୁହନ୍ତୁ, ଅତ୍ୟାବଶ୍ୟକ କାମ ନଥିଲେ ବାହାରକୁ ବାହାରନ୍ତୁ ନାହିଁ, ସେଭଳି ଗୋଟେ ସମୟରେ ବାର୍ ଖୋଲିବା କେତେ ଦୂର ଯୁକ୍ତିଯୁକ୍ତ? ତ ବର୍ତ୍ତମାନ ସମୟରେ ଏଇ ଯୋଉ ଚିତ୍ର ସାମ୍ନାକୁ ଆସିଥିଲା, ଏହାପରେ ବିଏମସି କର୍ମକର୍ତ୍ତା ସେଠି ପହଞ୍ଚିଥିଲେ। ବର୍ତ୍ତମାନ ସମୟରେ ଏହାକୁ ସିଲ୍ କରାଯାଉଛି, ଯୋଉ ଚିତ୍ର ବର୍ତ୍ତମାନ ଆପଣମାନେ ଦେଖୁଛନ୍ତି ଗ୍ୟାରେଜ ଛକରେ ଏଇ ଯୋଉ ହୋଟେଲଟି ରହିଛି। ସୌଭାଗ୍ୟ, ଯେମିତି ଆପଣ ମଧ୍ୟ ଲଗାତାର ସୂଚନା ଆମକୁ ଦଉଥିଲେ ଯେ କିଭଳି ଭାବରେ ସିଲ୍ କରାଯାଉଛି ବର୍ତ୍ତମାନ ସମୟରେ ହୋଟେଲଟିକୁ। ତେବେ ଏଇ ଖବର ଯେତେବେଳେ ପହଞ୍ଚିଲା ଏବଂ ଆମେ ଯେତେବେଳେ ସେଠି ପହଞ୍ଚିଥିଲୁ, ଆମ କ୍ୟାମେରା ସେଠି ପହଞ୍ଚିଥିଲା, ତ ଏଇ ଦୃଶ୍ୟ ସାମ୍ନାକୁ ଆସିଥିଲା ଯେ କିଭଳି ଭାବରେ ବାର୍ ଚାଲିଛି। ତ ସଟ୍ଡାଉନ ଗୋଟିଏ ପଟେ ଚାଲିଛି, ଲୋକମାନେ ଅତି ଆବଶ୍ୟକ ନଥିଲେ ଘରୁ ବାହାରୁ ନାହାନ୍ତି, କେବଳ ମେଡିସିନ ଦୋକାନକୁ ଛାଡ଼ିଦେଲେ ଆଉ ସବୁ କିଛି ବନ୍ଦ ରହୁଛି। ଆପଣମାନେ ଦେଖନ୍ତୁ, ଛୋଟ ଛୋଟ ବ୍ୟବସାୟୀଙ୍କ କଥା ଯେ ସେମାନେ ବି ଯେଉଁମାନେ ପନିପରିବା ବିକ୍ରି କରୁଛନ୍ତି ବା ଅଣ୍ଡା କି କ୍ଷୀର ବିକ୍ରି କରୁଛନ୍ତି, ସେମାନେ ବି ଏ ନିୟମକୁ ମାନୁଛନ୍ତି, କିନ୍ତୁ ଏମାନେ ବାର୍ ଖୋଲିକି ବସୁଛନ୍ତି। ଯେଉଁ ଘଟଣା ବର୍ତ୍ତମାନ ସମୟରେ ସାମ୍ନାକୁ ଆସିଛି, ବାର୍ ଖୋଲା ରହିଛି ସଟ୍ଡାଉନରେ ଏବଂ ବର୍ତ୍ତମାନ ଏନେଇ କାର୍ଯ୍ୟାନୁଷ୍ଠାନ ନେଇଛି ବିଏମ୍ସି। ଧନ୍ୟବାଦ ସୌଭାଗ୍ୟ ଆପଣଙ୍କର ତମାମ ସୂଚନା ପାଇଁ।